ତ ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିର ଯିବା ପାଇଁ ରେଡ଼ି ହେଇଛୁ, କାହିଁକି ନା ଆଜି ଗୋଟିଏ ଥର ହିଁ ସାବିତ୍ରୀ ପରବ ମେ ମାସରେ ପଡ଼େ। ଆଉ ଉପବାସ ରହିକି ଆମେ ଏମିତି ପାଳନ କରୁ, ମାନେ ଯାହା ଫଳ ଫୁଳ ଖାଇକି। ଆଉ ହଁ, ସ୍ୱାମୀଙ୍କ ପାଇଁ ଘରକୁ ଯାଇକି ସ୍ୱାମୀଙ୍କୁ ମୁଣ୍ଡିଆ ମାରିକି ସିନ୍ଦୁର ପିନ୍ଧେଇ, ମାନେ ସ୍ୱାମୀ ସିନ୍ଦୁର ପିନ୍ଧେଇ ଦିଅନ୍ତି, ଆଉ ତାପରେ ଆମେ ନିଜେ ନିଜେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧୁ।
ଏଇଟା ସ୍ୱାମୀମାନଙ୍କ ପାଇଁ କରାଯାଏ, ତାଙ୍କର ଲମ୍ବା ଉମର ପାଇଁ କରାଯାଏ। ଏଥିରେ ଉପବାସ କରନ୍ତି ଆଉ ପୂଜା କରୁଛୁ।
ବିଭିନ୍ନ ପ୍ରକାର ଫଳ ଲାଗୁଛି, କେମିତି କ'ଣ?
ଫ୍ରୁଟ୍ସ, ମ୍ୟାଙ୍ଗୋ, ଯେମିତି ବାନାନା, ବିଭିନ୍ନ ପ୍ରକାର ଫ୍ରୁଟ୍ସ, ଲିଚି। ମନ୍ଦିରକୁ ଆସିକି ନିଷ୍ଠାର ସହିତ ଯେମିତି ସବୁ କରନ୍ତି ସବୁ।
କେଉଁ ବହି ପଢ଼ାଯାଏ?
ଗୋଟେ ବହି ପଢ଼ୁ, ଆଉ କେଉଁ ବହି ସେଇଟା ପଢ଼ନ୍ତି। ବ୍ରତ କଥା ତ ଶୁଣିବା କଥା, ଆଉ ପଢ଼ିବା ତାର ନୀତି ନିୟମ କ'ଣ କ'ଣ ଅଛି ସବୁ, କେମିତି ସତ୍ୟବାନଙ୍କ ପାଇଁ ସାବିତ୍ରୀ କେମିତି ସବୁ କରିଥିଲେ।
ବ୍ରତ ତ ଆମେ ଏଇଟା ସ୍ୱାମୀଙ୍କ ପାଇଁ ପାଳନ କରୁଛୁ। ଉପାସ ରହିକି ଆଜି ଫଳମୂଳ ସବୁ ଖାଇବୁ, ଯାହା ବାକି ବାହାର ଜିନିଷ କିଛି ଖାଇବୁନୁ କରି ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁକା ଏଇଟା ଆମେ କରୁଛୁ। ଏଇଟା ଭଗବାନଙ୍କ ଇଏରେ ବି ରହୁ ଗୋଟେ ଦିନ, କିଛି ବି ଜଣା ପଡ଼େନି ଯେ ଉପାସଟା କ'ଣ ବୋଲି। ତ ସ୍ୱାମୀଙ୍କ ହାତରୁ ଖାଇସାରିଲା ପରେ, ଦର୍ଶନ କରିସାରିଲା ପରେ ଠାକୁରଙ୍କୁ, ତାପରେ ଯାଇ ଫଳମୂଳ ଯାଇ କିଛି ଖାଇକି ତାପରେ ଉପାସଟା ଭାଙ୍ଗୁ। ତ ଖୁସି ବି ଲାଗେ ଆଜି ଦିନଟା ବି।